ହାଇ ସାଙ୍ଗମାନେ, ଆସନ୍ତୁ ବନେଇବା ଚିକେନ୍ ପକୋଡ଼ା। ଚିକେନ୍ ପକୋଡ଼ାର ରେସିପି ଆପଣମାନଙ୍କୁ ସେୟାର କରୁଛି। ପ୍ରଥମେ ଆମେ ଚିକେନରେ ଲେମ୍ବୁ ଚିପୁଡ଼ିବା। ତାପରେ ଆମେ ଲଙ୍କା ରସୁଣର ଛେଚିକି ଅଦା ପକାଇବା। ତାପରେ ଆମେ ଧନିଆ ପତ୍ର ପକାଇବା। ତାପରେ ଆମେ ଭୃଷୁଙ୍ଗ ପତ୍ର ପକାଇବା। ତାପରେ ଆମେ ଅଣ୍ଡା ପକାଇବା। ଅଣ୍ଡା ପକାଇବା। ତାପରେ ଆମେ ପକୋଡ଼ା ପାଉଡ଼ର ପକାଇବା। ତାପରେ ଆମେ ଗୋଟେ ଚାମଚ ଦହି ଆଡ଼୍ କରିବା। ତାପରେ ହଳଦୀ ଗୁଣ୍ଡ ପକାଇବା। ତାପରେ ପକୋଡ଼ା ପାଉଡ଼ର ପକାଇବା। ସ୍ୱାଦ ଅନୁସାରେ ଲୁଣ ପକାଇବା। ଆପଣ ଯେତିକି ଚିକେନ୍ ନେଇଥିବେ, ଆପଣଙ୍କ ଅନୁମାନରେ ସ୍ୱାଦ ଅନୁସାରେ ପକାଇବେ। ଆମର ଯେହେତୁ ଅଳ୍ପ ଚିକେନ୍, ଆମେ ଅଳ୍ପ ଲୁଣ ପକାଉଛୁ। ତାପରେ ଟିକେ ମିଟ୍ ମସଲା ପକାଇଦେବେ। ତାପରେ ଗରମ ମସଲା ପକାଇବା। ଆକୁ ଆମେ ଭଲ ଭାବରେ ଗୋଳେଇ ଦେବା। ଆକୁ ଗୋଳେଇକି ଅଧଘଣ୍ଟାରୁ ଘଣ୍ଟେ ଘଣ୍ଟେ ରଖିଦେବା। ତାପରେ ଆମେ ଆକୁ ପକୋଡ଼ା କରିବା। ବହୁତ ଟେଷ୍ଟି ଲାଗିବ। ଆପଣମାନେ ଥରେ ବନାନ୍ତୁ ଆଉ କେମିତି ଲାଗିଲା କମେଣ୍ଟରେ ଜଣାନ୍ତୁ। ତାକୁ ଭଲସେ ଆମେ ଗୋଳେଇକି ରଖିଦେବା। ଅଧଘଣ୍ଟାରୁ ଘଣ୍ଟେ ପର୍ଯ୍ୟନ୍ତ ରଖିଲା ପରେ ତାକୁ ସ୍ଲୋ ଜାଳରେ ତାକୁ ଛାଣିବେ, ନହେଲେ ଇଏ ପୋଡ଼ିଯିବ, ନହେଲେ ସିଝିବନି। ଏବେ ଆମେ ୟାକୁ ଘୋଡ଼େଇକି ରଖିଦେବା ଅଧଘଣ୍ଟାରୁ ଘଣ୍ଟେ ପର୍ଯ୍ୟନ୍ତ। ତାପରେ ଆମେ ୟାକୁ ଛାଣିବା। ଏବେ ଆମେ ୟାକୁ ଘୋଡ଼େଇକି ରଖିଦେଉଛୁ। ତାପରେ ଆମେ ୟାକୁ ଛାଣିବୁ। ଆମେ ୟାକୁ ବାହାର କରିବୁ। ଘଣ୍ଟେ ପରେ ଆମେ ଏହାକୁ ବାହାର କରୁଛୁ ଆଉ ଏବେ ଛଣା ହେବ। ଆସନ୍ତୁ ଦେଖିବା କେମିତି ଛଣା ହେଉଛି। ସ୍ଲୋ ଜାଳରେ ୟାକୁ ଛାଣିବେ। ସ୍ଲୋ ସ୍ଲୋ ଜାଳରେ ଆକୁ ଛାଣିଲେ କ୍ରିସ୍ପି, ଉପର କ୍ରିସ୍ପି, ଭିତର ସଫ୍ଟ ହବ। ଆପଣମାନେ ଖାଇକି ନିଶ୍ଚିତ କହିବେ କେମିତି ଲାଗିଲା। ଏମିତି ଥରେ ବନାନ୍ତୁ ଆଉ ଖାଆନ୍ତୁ।
ତାପରେ କମେଣ୍ଟ କରନ୍ତୁ କେମିତି ଲାଗିଲା। ଆହୁରି ଚିକେନରେ ମୁଁ କେତେ କେତେ ନୂଆ ନୂଆ ରେସିପି ଆପଣଙ୍କ ସହିତ ସେୟାର କରିବି। ପକୋଡ଼ା ଆମର ରେଡ଼ି ହେଇଗଲା। ଏବେ ଚାଲନ୍ତୁ ଆମେ ପ୍ଲେଟ୍କୁ ବାହାର କରିବା। ଏବେ ଆମ ଚିକେନ୍ ପକୋଡ଼ା ରେଡ଼ି। ଆପଣମାନେ ଏଇ ପ୍ରୋସେସ୍ରେ ଚିକେନ୍ ପକୋଡ଼ା ଥରେ ବନାନ୍ତୁ ଆଉ କେମିତି ଲାଗିଲା ମୋତେ କମେଣ୍ଟ ମାଧ୍ୟମରେ କୁହନ୍ତୁ।